ନମସ୍କାର, ଆସନ୍ତୁ ନଜର ପକାଇବା ସନ୍ଧ୍ୟାର ମୁଖ୍ୟ ଖବର ଉପରେ। ସୋନିଆଙ୍କ ବିମାନର ଜରୁରୀ ଅବତରଣ। ଖରାପ ପାଗ ଯୋଗୁଁ ବିମାନର ଜରୁରୀ ଅବତରଣ। ଦୂରଦର୍ଶନ ଓ ଆକାଶବାଣୀରେ ରାଜନୈତିକ ଦଳଙ୍କ ପ୍ରଚାର ଲାଗି ଅନଲାଇନରେ ହେବ ସମୟ ଆବଣ୍ଟନ। 2024 ସାଧାରଣ ନିର୍ବାଚନ ପାଇଁ 26ଟି ବିପକ୍ଷ ଦଳ ଏକଜୁଟ, ବିରୋଧୀ ମେଣ୍ଟର ନାଁ ଇଣ୍ଡିଆ। ଇଣ୍ଡିଆ ମେଣ୍ଟର 2024 ଲୋକସଭା ନିର୍ବାଚନକୁ ଲଢ଼ିବେ ବିରୋଧୀ ଦଳ। ଏହି ନୂଆ ମେଣ୍ଟ ପୂର୍ବରୁ ଥିବା କଂଗ୍ରେସର ୟୁନାଇଟେଡ୍ ପ୍ରୋଗ୍ରେସିଭ୍ ଆଲିଆନ୍ସର ସ୍ଥାନ ନେବେ। ସାହାରା ଇଣ୍ଡିଆ ଜମାକାରୀ ଫେରି ପାଇବେ ଟଙ୍କା। ରିଫଣ୍ଡ ପୋର୍ଟାଲର ଉଦ୍ଘାଟନ କଲେ ଗୃହମନ୍ତ୍ରୀ ଅମିତ ଶାହା। ସାମ୍ବାଦିକଙ୍କ ସ୍ୱାସ୍ଥ୍ୟ ବୀମା 5 ଲକ୍ଷକୁ ବୃଦ୍ଧି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭାରତ ଆସିବେ ଶ୍ରୀଲଙ୍କା ରାଷ୍ଟ୍ରପତି, ଦ୍ୱିପାକ୍ଷିକ ସମ୍ବନ୍ଧକୁ ନେଇ ହେବ ଆଲୋଚନା। ଭଦ୍ରକ ଜିଲ୍ଲାକୁ ମିଳିଲା ଭୂମି ସମ୍ମାନ, ରାଷ୍ଟ୍ରପତିଙ୍କଠାରୁ ଗ୍ରହଣ କଲେ ଅତିରିକ୍ତ ଜିଲ୍ଲାପାଳ ଏବଂ ଟିମ୍। ଆଦାନୀ ଗ୍ରୁପର ମୁଖ୍ୟ ଗୌତମ ଆଦାନୀ ହିଣ୍ଡେନବର୍ଗ ରିପୋର୍ଟକୁ ମିଛ ବୋଲି କହିଛନ୍ତି। ସେନ୍ସେକ୍ସ 67,000 ଟପିଲା, ମାସକରେ ବଢ଼ିଲାଣି 3600 ପଏଣ୍ଟ। ଦେଶର ଅଗ୍ରଣୀ IT company Infosys artificial ଇଣ୍ଟେଲିଜେନ୍ସରେ 200 କୋଟି ଡଲାର ବ୍ୟୟ କରିବାକୁ ଯୋଜନା ପ୍ରସ୍ତୁତି କରୁଛି। ସୁରଟରେ ବିଶ୍ୱର ସର୍ବବୃହତ କାର୍ଯ୍ୟାଳୟ, 80 ବର୍ଷ ପରେ ମୁକୁଟ ହରାଇବ ପେଣ୍ଟାଗନ୍। ଦେଶର ଅଗ୍ରଣୀ ଏଡଟେକ୍ ସଂସ୍ଥା ବାଇଜୁସ୍ ହିସାବ ଖାତା ଯାଞ୍ଚ କରିବାକୁ କର୍ପୋରେଟ୍ ବ୍ୟାପାର ମନ୍ତ୍ରାଳୟ ନିର୍ଦ୍ଦେଶ ଦେଇଛି। ବଜରଙ୍ଗ ପୁନିଆ ଏବଂ ଭିନେଶ ଫୋଗାଟଙ୍କୁ ଆଶ୍ୱସ୍ତି, ଏସୀୟ କ୍ରୀଡ଼ା ପାଇଁ ଦଳରେ ମିଳିଲା ସିଧା ଏଣ୍ଟ୍ରି।